ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। वन्दे देव उमापतिं सुरगुरुं, वन्दे जगत्कारणं, वन्दे पन्नगभूषणं मृगधरं, वन्दे पशूनां पतिं, वन्दे सूर्यशशाङ्कवह्निनयनं, वन्दे मुकुन्दप्रियं, वन्दे भक्तजनाश्रयं च वरदं, वन्दे शिवं शङ्करम्। जय गणेश्वर, जय शिवशंकर। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଭଗବାନ ଶିବ, ପାର୍ବତୀ, କାର୍ତ୍ତିକ ଏବଂ ଗଣେଶ ଏମିତି ସୁନ୍ଦର ଦିବ୍ୟ ପରିବାର ରହିଛି। ପରିବାର ଯଦି ରହିବ ତାହେଲେ କିଛି କଳହ ରହିବ, କିଛି ପ୍ରେମ ରହିବ, କିଛି ଆପତ୍ତି ଅଭିଯୋଗ ରହିବ। ଭଗବାନ ସ୍ୱୟଂ ଏ ଲୀଳା କରିକି ଦେଖେଇଛନ୍ତି ଜଗତବାସୀଙ୍କୁ। ଭଗବାନ ଶିବ ମନରେ ବିଚାର କଲେ, କଳିଯୁଗର ଚାରୋଟି ସ୍ଥାନ ରହିଛି। କ'ଣ କ'ଣ? ନିଶା, ସ୍ତ୍ରୀ ସଙ୍ଗ, ହିଂସା ଏବଂ ଦ୍ୟୁତ ଅର୍ଥାତ୍ ଜୁଆ, ଯାହାକୁ ଅକ୍ଷକ୍ରୀଡ଼ା ମଧ୍ୟ ବୋଲାଯାଏ ସଂସ୍କୃତରେ। ତେଣୁ କଳିଯୁଗର ଏଇ ଚାରୋଟି ସ୍ଥାନମାନଙ୍କୁ ମଧ୍ୟ ଉତ୍ପତ୍ତି କରିବାକୁ ପଡ଼ିବ। କାରଣ କେବଳ ପୁଣ୍ୟ ଥିଲେ, କେବଳ ଦିନ ଥିଲେ, କେବଳ ଦେବତା ଥିଲେ, କେବଳ ଭଲ ଥିଲେ, କେବଳ ଉଜ୍ଜଳ ଥିଲେ ସଂସାର ଚାଲିବ ନାହିଁ। ଯଦି ଉଜ୍ଜଳ ରହିଛି, ଉଜ୍ଜଳତା ରହିବ କେତେବେଳେ? ଯେତେବେଳେ ଅନ୍ଧକାର ନିକଟରେ ଥିବ। ଅନ୍ଧାର ନଥିଲେ ଆଲୁଅକୁ କିଏ ଦେଖିବ, କିଏ ଜାଣିବ? ରାତି ନଥିଲେ ଦିନର ପରିଚୟ କ'ଣ? ପାପ ନଥିଲେ ପୁଣ୍ୟକୁ ପଚାରିବ କିଏ? ଦୁଷ୍ଟ ନଥିଲେ ସାଧୁର ସାଧୁତାକୁ କିଏ ଜାଣିବ? ତେଣୁ କଳିଯୁଗକୁ ମଧ୍ୟ ଉତ୍ପନ୍ନ କରିଛନ୍ତି ସତ୍ୟଯୁଗର ମହିମାକୁ ଜାଣିବା ପାଇଁ। ଅଧର୍ମକୁ ମଧ୍ୟ ଭଗବାନ ସ୍ଥାନ ଦେଇଛନ୍ତି। କାରଣ ଧର୍ମ ଯଦି ପ୍ରଭୁଙ୍କର ବକ୍ଷସ୍ଥଳ, ଅଧର୍ମ ହେଲା ପ୍ରଭୁଙ୍କର ପିଠି। ଏ ଦୁଇଟା ମଧ୍ୟ ରହିବ। ଭଗବାନଙ୍କ ଆଡ଼କୁ ଯିଏ ସମ୍ମୁଖ ହେଇଯିବ ତା ଜୀବନରେ ଧର୍ମ ଆସିବ। ଯିଏ ଭଗବାନଙ୍କ ପଛକୁ ପଳେଇଗଲା, ପ୍ରଭୁଙ୍କ ବିମୁଖ ହେଇଗଲା, ତା ଜୀବନରେ ଅଧର୍ମ ଆସିବ। ତେଣୁ ଆଜି ଅଧର୍ମ ସ୍ୱରୂପ ଏହି ଦ୍ୟୁତ କ୍ରୀଡ଼ା ଅଥବା ଜୁଆକୁ ଭଗବାନ ଶିବ ଉତ୍ପନ୍ନ କରିବାର ସଂକଳ୍ପ କରିଛନ୍ତି। ଜୁଆ କ'ଣ କରିବ? କାହା କାହା ଭାଗ୍ୟରେ ଅକସ୍ମାତ ଧନ ଲାଭ ଥାଏ ତାହା ମିଳିବ। କାହା କାହା ଭାଗ୍ୟରେ ଅକସ୍ମାତ ଧନହାନିର ଯୋଗ ଥାଏ। ଯେପରି ଯୁଧିଷ୍ଠିରଙ୍କର ଭାଗ୍ୟରେ ଥିଲା ବନବାସ, ସେ ଏହି ଦ୍ୟୁତ କ୍ରୀଡ଼ା ଦ୍ୱାରା ହେଲା। କୁରୁବଂଶର ଭାଗ୍ୟରେ ଥିଲା ସର୍ବନାଶ, ଏହି ଦ୍ୟୁତ କ୍ରୀଡ଼ା ଦ୍ୱାରା ହେଲା। ସମସ୍ତେ ବୁଝେଇଲେ, ଦୁର୍ଯ୍ୟୋଧନକୁ ମଧ୍ୟ ନ ଖେଳିବା ପାଇଁ କହିଲେ, ଯୁଧିଷ୍ଠିରଙ୍କୁ ମଧ୍ୟ ନ ଖେଳିବା ପାଇଁ କହିଲେ। କିନ୍ତୁ କାଳର ଗତି ବିକଟ, କାଳବଶ ହେଇକି ପରମ ଧର୍ମମୟ ଯୁଧିଷ୍ଠିର ମଧ୍ୟ ଦ୍ୟୁତ କ୍ରୀଡ଼ାରେ ଲିପ୍ତ ହେଲେ, ଯାହା ପାଇଁ ଏତେ ବିନାଶକାରୀ ମହାଭାରତ ହେଲା। କିନ୍ତୁ ସେଥିରେ ମଧ୍ୟ ପ୍ରଭୁଙ୍କର ମଙ୍ଗଳମୟ ବିଧାନରେ ଦୁଷ୍ଟମାନଙ୍କର ସଂହାର ହେଲା, ଧର୍ମର ସଂସ୍ଥାପନ ହେଲା, ବିଶ୍ୱ ଗୀତା ପରି ଅମୂଲ୍ୟ ରତ୍ନ ପ୍ରାପ୍ତ କଲା। ତେଣୁ ଆଜି ସେହି ଅକ୍ଷ କ୍ରୀଡ଼ାର ଉତ୍ପତ୍ତି କେମିତି ହେଲା, କୋଉ ଦିନ ହେଲା? ଭଗବାନ ଶିବଙ୍କ ଦ୍ୱାରା ହେଲା। କୋଉ ଦିନ? କାର୍ତ୍ତିକର ଅମାବାସ୍ୟା ରାତ୍ରିରେ ଅଦ୍ୟାବଧି ଦ୍ୟୁତ କ୍ରୀଡ଼ା କରିବାର ବିଧି ରହିଛି, ଅକ୍ଷ କ୍ରୀଡ଼ା କରାଯାଏ, ଯାହାକୁ ଦୀପାବଳି ରାତ୍ରି ବୋଲାଯାଏ, ଯାହାକୁ କାଳ ରାତ୍ରି ବୋଲାଯାଏ। ତେଣୁ ଏହି ଦୀପାବଳି ରାତ୍ରି ଅମାବାସ୍ୟା ଯୁକ୍ତ ଶୁକ୍ଳ ପ୍ରତିପଦାରେ ଦ୍ୟୁତ କ୍ରୀଡ଼ା କରନ୍ତି ସବୁ ପରିବାର ବର୍ଗ। ଭଗବାନ ଶିବ ନିଜର ତମୋ ଗୁଣରୁ ଏହି ଦ୍ୟୁତ କ୍ରୀଡ଼ାକୁ ଉତ୍ପନ୍ନ କରିଛନ୍ତି। ମା ପାର୍ବତୀଙ୍କୁ ଡାକିଲେ, କହିଲେ ଆସ ତୁମେ ଏବଂ ମୁଁ ଖେଳିବା। କ'ଣ ନା ପଶା ରହିଛି ଦୁଇଟା, ସେଥିରେ ଅକ୍ଷବାଡ଼ି ଥିଲା ଯାହା ହସ୍ତିଦନ୍ତରେ ପ୍ରସ୍ତୁତ ହେଇଥାଏ। ସେ ପଶାକୁ ବୁଲେଇକି ଭଗବାନ ଶିବ ପକେଇଛନ୍ତି, ଗୋଟି ସଞ୍ଚାଳନ ହେଇଛି, ବତେଇଲେ ଏଥିରେ କିଛି ନା କିଛି ବସ୍ତୁ ରଖାଯାଏ, ଯିଏ ଜିତେ ସେ ଦୁଇ ପାର୍ଶ୍ୱରେ ଥିବା ସବୁ ବସ୍ତୁର ଅଧିକାରୀ ହେଇଯାଏ, ଯିଏ ହାରେ ସେ ନିଜେ ରଖିଥିବା ବସ୍ତୁକୁ ମଧ୍ୟ ହାରିବାକୁ ପଡ଼େ। ଭଗବାନ ଶିବ ଯେତେବେଳେ ପାର୍ବତୀଙ୍କ ସହିତ ଖେଳିଛନ୍ତି, ଆଚ୍ଛା ସତ କଥା କୁହନ୍ତୁ, ଶକ୍ତି ଏବଂ ଶକ୍ତିମାନ ଭିତରେ ଶ୍ରେଷ୍ଠ କିଏ? ଆପଣ କହିବେ ଯଦି ଶକ୍ତିମାନ ନଥିବ ଶକ୍ତିକୁ ପଚାରିବ କିଏ? କିନ୍ତୁ ଶକ୍ତିମାନ ଥିବ, ଶକ୍ତି ଯଦି ନଥିବେ ତାହେଲେ ଶକ୍ତିମାନକୁ କିଏ ପଚାରିବ? ତେଣୁ ଶକ୍ତି ହିଁ ଶ୍ରେଷ୍ଠ। ରାଧା ଏବଂ କୃଷ୍ଣଙ୍କ ମଧ୍ୟରେ ଶ୍ରୀ ରାଧାଙ୍କର ମହିମା ଅଧିକ, ଗୌରୀ ଶଙ୍କର ମଧ୍ୟରେ ଗୌରୀଙ୍କର ମହିମା ଅଧିକ, ସୀତାରାମଙ୍କ ମଧ୍ୟରେ ସୀତାଙ୍କର କୃପା, ସୀତାଙ୍କର ମହିମା ହିଁ ଅଧିକ ରହିଛି। ଏକଥା ରହସ୍ୟବେତ୍ତା, ତତ୍ତ୍ୱବେତ୍ତା ଜାଣନ୍ତି, ସମସ୍ତେ ଜାଣନ୍ତି ନାହିଁ। ଆଜି ଏଇ ଦ୍ୟୁତ କ୍ରୀଡ଼ାରେ ଯେତେବେଳେ ଭଗବାନ ଶିବ ଏବଂ ପାର୍ବତୀ ପଶା ପକେଇଛନ୍ତି, ବାରମ୍ବାର କ୍ରୀଡ଼ା ହେଲା, ଏକ ଏକ କରିକି ଭଗବାନ ଶିବ ନିଜ ନିଜର ବସ୍ତୁ ସବୁ ହାରି ଚାଲିଲେ। ପ୍ରଥମେ ତ୍ରିଭୁବନକୁ ରଖିଦେଲେ, ମା ପାର୍ବତୀ ନିଜର କର୍ଣ୍ଣକୁଣ୍ଡଳକୁ ରଖିଲେ। ମା ପାର୍ବତୀ ଜିତିଗଲେ। ତ୍ରିଭୁବନର ଅଧୀଶ୍ୱରୀ ମା ପାର୍ବତୀ ପୂର୍ବରୁ ବି ଥିଲେ, କିନ୍ତୁ ଆଜି ଗୋଟିଏ ଖେଳ ମାଧ୍ୟମରେ ପୁଣି ହେଇଛନ୍ତି। ଭଗବାନ ଶିବ ଧୀରେ ଧୀରେ ନିଜର ତ୍ରିଶୂଳ, ଡମ୍ବରୁ, ନିଜର ନାଗ ସର୍ପ, ନିଜର ବାଘାମ୍ବର ପର୍ଯ୍ୟନ୍ତ ଭଗବାନ ଶିବ ହାରି ଯାଇଛନ୍ତି। ଶେଷରେ ନିଜ ମସ୍ତକରୁ ଚନ୍ଦ୍ରମା ମଧ୍ୟ ଦେଇକି ଆସିଛନ୍ତି। ଆପଣ ଦେଖିବେ ଦୁର୍ଗାଙ୍କ ମସ୍ତକରେ ମଧ୍ୟ ଚନ୍ଦ୍ରମା ଶୋଭା ପାଏ। କେମିତି ଆସିଲା ଚନ୍ଦ୍ରମା? ଇଏ ଆଜି ଜିତିଛନ୍ତି ମା, ତେଣୁ ଚନ୍ଦ୍ରମାକୁ ନିଜ ମସ୍ତକରେ ସୁଶୋଭିତ କରିଛନ୍ତି। ତେଣୁ ଏମିତି ଯେତେବେଳେ ସର୍ବସ୍ୱ ଶିବ ହାରିଗଲେ, ଶେଷରେ ତ୍ରିଭୁବନ ଛାଡ଼ିକି ଅନ୍ୟତ୍ର ଯିବେ ବୋଲି ବିଚାର କରିଛନ୍ତି। ମା ତାଙ୍କୁ ଯିବା ସମୟରେ ଯେତେବେଳେ ଶିବ ଉଠିକି ଯିବାକୁ ଲାଗିଲେ, ଈଷତ୍ କୋପ କରି ଟିକେ ଖିନ୍ନ ମନ ହେଇ ମା ସେ ସମୟରେ ତାଙ୍କୁ ବାଘ ଚର୍ମ ମଧ୍ୟ ଦେଲେ ନାହିଁ। କାହିଁକି? ଯେତେବେଳେ ନିଜର ପ୍ରିୟତମ ଦୂରକୁ ଯାଉଛନ୍ତି, ସେ ଯଦି ଚାବି କାଠିଟେ ମାଗିବେ, ଯିଏ ପତ୍ନୀ ଥିବ ସେ କ'ଣ ଚାବି କାଠି ଦେଇଦେବ? ସେ କ'ଣ କରିବ? ନା, ଚାବି ଦେବି ନାହିଁ, ନହେଲେ ତୁମେ ମୋତେ ଛାଡ଼ିକି ପଳେଇଯିବ। ଏଇ ଭାବରେ ମା ପାର୍ବତୀ ତାଙ୍କର ବ୍ୟାଘ୍ର ଚର୍ମ ଦେଇନାହାନ୍ତି, ଡମରୁ ଦେଇନାହାନ୍ତି, ତ୍ରିଶୂଳ ଦେଇନାହାନ୍ତି। କ'ଣ ପାଇଁ? ନା ତୁମେ ମୋତେ ଛାଡ଼ିକି ପଳେଇଯିବ। କିନ୍ତୁ ଶିବ ତ ଶିବ, ସେ ଆଜି ମନରେ ସଂକଳ୍ପ କରିନେଇଛନ୍ତି ଯିବେ ବୋଲି। ଏକ ଜିଦ୍ରେ ମହାଦେବ ଉଠିଲେ ଏବଂ ପଳେଇଗଲେ। ସେମିତି ଦିଗମ୍ବର ଘନଘୋର ଜଙ୍ଗଲରେ ସମସ୍ତଙ୍କର ଅଗୋଚରରେ କୋଉଠି ଗୋଟେ ଲୁକାୟିତ ହେଇ ବସିଛନ୍ତି, କେହି ତାଙ୍କୁ ଖୋଜି ପାରିଲେ ନାହିଁ। ମା ପାର୍ବତୀ ମଧ୍ୟ ବିନା ଭୋଜନରେ ବିନା ଜଳରେ ମନ ଖିନ୍ନ କରିକି ଅପେକ୍ଷା କରୁଛନ୍ତି, ଆରେ ଖେଳ କାହିଁକି ଉତ୍ପନ୍ନ କଲେ? ଦେଖନ୍ତୁ, ଯୋଉଠି ଉତ୍ପନ୍ନ ହେଲା ଇଏ ଦ୍ୟୁତ, ଇଏ ଯୋଉ ତାସ ଖେଳନ୍ତି ଲୋକମାନେ, ଜୁଆ ଖେଳନ୍ତି, ଶିଖନ୍ତୁ, ଗୋଟେ କଥା ଜାଣନ୍ତୁ, ଏ ଯୋଉ ଗେମିଂ ଖେଳୁଛନ୍ତି ପିଲାମାନେ, ଦେଖ ଯୋଉଠି ଉତ୍ପତ୍ତି ହେଲା ସେଇଠି ସେଇ ଘରଟାକୁ ଆଗେ ଭାଙ୍ଗିଲା। ଭଗବାନ ଶିବ ଏବଂ ପାର୍ବତୀଙ୍କ ଭିତରେ ବିଚ୍ଛେଦ ହେଇଗଲା। ମା ପାର୍ବତୀ ଏପଟେ ନିର୍ଜଳ ନିରାହାର ପଡ଼ିଛନ୍ତି, ସେପଟେ ଭଗବାନ ଶିବ ଅଲକ୍ଷିତ ଗତିରେ କୋଉଠି ଜଙ୍ଗଲ ଭିତରେ ବସିଛନ୍ତି। ସମସ୍ତେ ଗଣମାନେ ଏଣେ ତେଣେ ଖୋଜୁଛନ୍ତି। ବୁଲୁ ବୁଲୁ କାର୍ତ୍ତିକେଶ୍ୱର କିନ୍ତୁ କ୍ରୌଞ୍ଚ ପର୍ବତରେ ଥିଲେ, ସେ ଆସିକି ଭଗବାନ ଶିବଙ୍କ ପାଖରେ ପହଞ୍ଚିଗଲେ। ବାବା, ଆପଣ ଏମିତି ଉଲଗ୍ନ, ଆପଣଙ୍କ ମସ୍ତକରେ ଥିବା ସେହି ଚନ୍ଦ୍ର କୋଉଠି ଗଲା? ଚନ୍ଦ୍ର ଲେଖା ଶୋଭା ପାଉନାହିଁ, ଆପଣଙ୍କର ବେକରେ ସେହି ବାସୁକି ନାଗ ଦେଖାଯାଉନାହିଁ, ଆପଣଙ୍କର ତ୍ରିଶୂଳ କୋଉଠି ଗଲା, ଡମରୁ କୋଉଠି ଗଲା ପ୍ରଭୁ, ଆପଣଙ୍କର ଶୃଙ୍ଗୀ ଥିଲା ସେ ମଧ୍ୟ ଦେଖାଯାଉନାହିଁ, ବାବା ଆପଣ କୋଉଠି ଏଠି ବସିଛନ୍ତି? ଭଗବାନ ଶିବ କହିଲେ, ମୁଁ ତ୍ରିଭୁବନ ଛାଡ଼ି ଆଉ ଗୋଟିଏ ଭୁବନ ତିଆରି କରିବାର ବିଚାର କରୁଛି। ବୋଲେ କ'ଣ ପାଇଁ? ବୋଲେ ତୋ ମା ଦ୍ୟୁତ କ୍ରୀଡ଼ାରେ ସର୍ବସ୍ୱ ମୋର ହରଣ କରି ନେଇଛି, କେବଳ ଇଏ ଶରୀର ମୋର ବାକି ରହିଛି, ୟାକୁ ନେଇ ମୁଁ ଯାଉଛି। କାର୍ତ୍ତିକେଶ୍ୱର କାନ୍ଦି ପକେଇଲେ, ବାପା ବାପା ବାପା, ତୁମେ ଯାଅ ନାହିଁ, ବାବା ମୋତେ ଶିଖାଅ, ସେ ଯୋଉ ଅସ୍ତ୍ରରେ ଆପଣଙ୍କର ହରଣ କଲେ ମୁଁ ସେଇ ବାଟରେ ତାଙ୍କ ପାଖରୁ ପୁଣି ହରଣ କରି ନେଇ ଆସିବି। ଯେମିତି ପଥରକୁ ପଥର କାଟେ, ଠିକ୍ ସେମିତି ମୁଁ ସେଇ ଦ୍ୟୁତ ଦ୍ୱାରା ଆପଣଙ୍କର ବସ୍ତୁ ଫେରେଇ ଆଣିବି। ଭଗବାନ ଶିବ କହିଲେ, ମୋତେ କୌଣସି ବସ୍ତୁ ଦରକାର ନାହିଁ, କେବଳ ମୋର ତ୍ରିଶୂଳ ଏବଂ ବାଘାମ୍ବର ନେଇ ଆସିଲେ ମଧ୍ୟ ଚଳିବ। କାର୍ତ୍ତିକେଶ୍ୱରଙ୍କୁ ଦ୍ୟୁତ ଶିଖେଇ ଦେଇଛନ୍ତି। ଭଗବାନ କାର୍ତ୍ତିକେଶ୍ୱର ଶିବଙ୍କ ପାଖରୁ ଏହି ଦ୍ୟୁତ କ୍ରୀଡ଼ା ଶିଖିଲେ ଏବଂ ମା ପାର୍ବତୀଙ୍କ ପାଖରେ ଆସିଲେ। ମା, ଦ୍ୟୁତ ପଶା ପଡ଼ିଛି, କିଏ ଖେଳୁଥିଲା? ବୋଲେ ତୋ ବାପା ଖେଳୁଥିଲେ। କୋଉଠି ଗଲେ? ବୋଲେ ମୁଁ ଜାଣିନାହିଁ। ବୋଲେ ଆଚ୍ଛା ମା, ମୋତେ ଟିକେ ଶିଖେଇ ଦିଅ। ବୋଲେ ନା ନା, ଏ କଳିର ଘର, ବୋଲେ, ମା ମା, ଟିକେ ମୁଁ ଖେଳିବି, ଟିକେ ଖେଳିବି। ବାପାଙ୍କର ବସ୍ତୁକୁ ତୁମେ ଦାଉରେ ରଖ, ମୁଁ ସେସବୁ ଜିତିବି, ବାପାଙ୍କୁ ଦେଇକି ଆସିବି। ମୁଁ ବାପାଙ୍କୁ ଦେଖିଛି କେଉଁଠି ଅଛନ୍ତି। ତୁରନ୍ତ ପାର୍ବତୀ ରାଜି ହେଇଗଲେ। ସେ ପଶାରେ ସବୁତକ ବାପାଙ୍କର ବସ୍ତୁ, ମାନେ ମହାଦେବଙ୍କର ତ୍ରିଶୂଳ, ବାଗାମ୍ବର, ଡମରୁ, ଚନ୍ଦ୍ରଲେଖା, ତାଙ୍କର ସବୁ କିଛି ରଖିଦେଇଛନ୍ତି। ଏପଟେ ଭଗବାନ କାର୍ତ୍ତିକେଶ୍ୱର ପଶା ଖେଳି ଚାଲିଲେ, ଗୋଟେ ଗୋଟେ ବସ୍ତୁ, ଗୋଟେ ଗୋଟେ ବସ୍ତୁ ଜିତି ଚାଲିଲେ। ଶେଷରେ ପାର୍ବତୀଙ୍କ ପାଖରୁ ସବୁ ବସ୍ତୁ ନେଇ ଆସିକି ଭଗବାନ ଶିବଙ୍କ ପାଖରେ ପହଞ୍ଚିଗଲେ। ଭଗବାନ ଶିବ ଯେତେବେଳେ ବ୍ୟାଘ୍ର ଚର୍ମ ଆଦି ସବୁ ଧାରଣ କରିନେଲେ, ମା ପାର୍ବତୀ ପରେ ବିଚାର କଲେ, ଆରେ ମୁଁ ତ ବ୍ୟାଘ୍ର ଚର୍ମ ତାଙ୍କୁ ଦେଇନଥିଲି, ତ୍ରିଶୂଳ ଦେଇନଥିଲି, ତାଙ୍କର ବସ୍ତୁ ଦେଇନଥିଲି, ସେ କଦାଚିତ ଫେରିଥାନ୍ତେ। ଏବେ ନିଜର ବସ୍ତୁ ବି ନେଇଗଲେ ପୁତ୍ର ମାଧ୍ୟମରେ, ଆଉ କ'ଣ ଫେରିବେ? ତାହେଲେ ମା ପାର୍ବତୀ ବ୍ୟାକୁଳ ହେଇକି କ୍ରନ୍ଦନ କରିଛନ୍ତି। ଗଣେଶ ଶୁଣିଲେ ମା ଆଜି କ୍ରନ୍ଦନ କରୁଛନ୍ତି। ଗଣେଶ ତୁରନ୍ତ ଆସିକି ମାଙ୍କୁ କୁଣ୍ଡେଇ ପକେଇଛନ୍ତି। ମା ମା, ତୁ ଏତେ କାନ୍ଦୁଛୁ କ'ଣ ପାଇଁ? କହିଲେ, ମୋର ପ୍ରିୟତମ ପ୍ରଭୁ, ମୋର ଯୁଗ ଯୁଗର ତପସ୍ୟାର ସାର୍ଥକତା ଯେଉଁ ପ୍ରଭୁଙ୍କୁ ପ୍ରାପ୍ତିରେ ହେଇଥିଲା, ସେ ଆଜି ସବୁ ନିରର୍ଥକ ହେଇଗଲା। ମୁଁ ବାରମ୍ବାର ଶପଥ କରିଥିଲି ମୋ ପ୍ରଭୁଙ୍କ ଠାରୁ କେବେ ଦୂର ହେବି ନାହିଁ। ଆଜି ସେହି ପ୍ରଭୁ ମୋତେ ତ୍ୟାଗ କରିଦେଲେ, ତାଙ୍କର ବସ୍ତୁ ମଧ୍ୟ ସେ ମଗେଇ ନେଇଗଲେ। ଏବେ ମୁଁ କେମିତି ତାଙ୍କୁ ଖୋଜିବି? ମୋ ପୁଅ, ତୁ ମୋତେ ବାଟ ବତା। ଏହି ସମୟରେ ଶ୍ରୀ ଗଣେଶଜୀ ମହାରାଜ କହିଲେ, ମା ମୋତେ ପଶା ଶିଖାଅ। ଗଣେଶଜୀ ଶିଖିଲେ। ମୁଁ ଯିବି ପ୍ରଭୁ ଭଗବାନ ଶିବଙ୍କୁ, ବାପାଙ୍କୁ ମୁଁ ନେଇକି ଆସିବି ସାଙ୍ଗରେ, ମୁଁ ଏଠି ଶପଥ କରୁଛି। ଏହି ସମୟରେ ଗଣେଶଜୀ ନିଜର ମୂଷକ ବାହନ ଉପରେ ବସିକି ଯାଇଛନ୍ତି। ଏପଟେ ଭଗବାନ ଶିବଙ୍କ ପାଖରେ କେହି ଗଣ ନାହାନ୍ତି, କେବଳ ଜଣେ ଶିବ ଭକ୍ତ, ପରମ ଶିବ ଭକ୍ତ ରାବଣ ଶିବଙ୍କ ପାଖରେ ବସିଛି। ଏ ସମ୍ବାଦ ଚାଲୁଛି ନାରାୟଣଙ୍କର, ନାରଦଙ୍କର, ଶିବ ଏବଂ ତାଙ୍କର ଗଣ ରାବଣ, ଏ ଚାରି ଜଣ ଅଛନ୍ତି, ଆଉ କେହି ନାହାନ୍ତି। ଏହି ସମୟରେ ନାରଦ ନିଜର ଦିବ୍ୟ ଦୃଷ୍ଟିରୁ ଦେଖିଲେ ଯେ ଗଣେଶ ଆସୁଛନ୍ତି ପଶା ହାତରେ ଧରିକି, ମୂଷକ ବାହନ ଉପରେ ଆସୁଛନ୍ତି। ତେଣୁ ନାରଦ ତୁରନ୍ତ କହିଦେଲେ, ସାବଧାନ ହେଇଯାଅ, ସାବଧାନ ହେଇଯାଅ। ପୁଣି ମା ପଠେଇଛନ୍ତି ଏଥରେ ଗଣେଶଙ୍କୁ। ନିଶ୍ଚିତ ଭାବରେ ସେ କିଛି ନା କିଛି ଏଠି ଆସିକି ଉପଦ୍ରବ କରିପାରନ୍ତି, ପୁନର୍ବାର କିଛି ହରଣ କରିକି ନେଇଯିବାର ବିଚାର ଅଛି ବୋଧେ ଗଣେଶଙ୍କର। କାରଣ ସେ ହେଲେ ବୁଦ୍ଧି ବିନାୟକ, ସେ ହେଲେ ବିଶାଳ ବୁଦ୍ଧି ସମ୍ପନ୍ନ, ତାଙ୍କୁ ଜିତିବା ସହଜ ନୁହେଁ। ନାରାୟଣ ତୁରନ୍ତ ଶିବଙ୍କୁ କହିଛନ୍ତି, ହେ ମହାଦେବ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଗୋଟିଏ ଅକ୍ଷ ହେଇଯିବି। ଏ ଯେଉଁ ପଶାରେ ଯେଉଁ ଗୋଟି ଖେଳନ୍ତି, ଗୋଟିଏ ଗୋଟି ଏକକ୍ଷ ହେଇଯିବି ମୁଁ ଏବଂ ଆପଣଙ୍କୁ ସହଯୋଗ କରିବି। ନାରାୟଣ ତୁରନ୍ତ ଗୋଟିଏ ଅକ୍ଷ ଗୋଟି ହେଇଯାଇଛନ୍ତି। ଯେଉଁ ଦୁଇଟା ଗୋଟି ପକାଯାଏ, ସେଥିରେ ଦାନ ଆସେ, ନମ୍ବର ଆସେ, ସଂଖ୍ୟା ଆସେ, ସେଇ ସଂଖ୍ୟା ଅନୁସାରେ ଖେଳଟା ଆଗକୁ ବଢ଼େ। ତ ଗୋଟିଏ ଦାନ ସ୍ୱୟଂ ନାରାୟଣ ହେଇଗଲେ, ଯାହାକୁ ବୋଲାଯାଏ ଅକ୍ଷ। ଭଗବାନ ନାରାୟଣ କହିଲେ, ମୁଁ ଏକ ଅକ୍ଷ ହେବି। ଏଇ କଥା ଶୁଣିକି ପରମ ପଣ୍ଡିତ ରାବଣ ଜୋର ଜୋର ହସିଲା, କାରଣ ଏକାକ୍ଷର ଅର୍ଥ କଣା, ଯାହାର ଗୋଟିଏ ଆଖି ଥାଏ। ତ କହିଲେ, ତୁମେ କଣା ହେବାକୁ ଚାହୁଁଛ ହରି, ମୋର ଶତ୍ରୁ ହରି, ତୁମେ କଣା ହେଇଯିବ, ତାହେଲେ ମୋ ପରି ଦଶାନନ ସହିତ ରାମାବତାରରେ ଯୁଦ୍ଧ କେମିତି କରିବ? ହରି ସେ ସମୟରେ ରାଗି ଯାଇଛନ୍ତି, କହିଲେ, ମୂର୍ଖ, ଗୋଟିଏ ଆଖି ତ ମୋର ପୂର୍ବରୁ ବି ଥିଲା, ଏବେ ବି ଗୋଟିଏ ହିଁ ଆଖି ମୋର ଅଛି। ତୁ କ'ଣ ଜାଣିନାହୁଁ ମୁଁ ମୋର ଗୋଟିଏ ଆଖି ଭଗବାନ ସଦାଶିବଙ୍କର ଚରଣ କମଳରେ କେବେଠୁ ଅର୍ପଣ କରିସାରିଛି। ଆପଣ ଆଗକୁ କଥା ଶ୍ରବଣ କରିବେ ଯେ ନାରାୟଣ ଯେତେବେଳେ ସହସ୍ର ପଦ୍ମ ଭଗବାନ ଶିବଙ୍କୁ ଅର୍ପଣ କରୁଥିଲେ, ଗୋଟିଏ ପଦ୍ମ ଶିବ ଲୁଚେଇ ଦେଇଥିଲେ। ସେ ସମୟରେ ଗୋଟିଏ ପଦ୍ମ ଅଭାବରେ ନିଜର ନେତ୍ରକୁ ଭଗବାନ ନାରାୟଣ ଶିବଙ୍କୁ ଅର୍ପଣ କରିଥିଲେ। ତେଣୁ ହରିଙ୍କର ଗୋଟିଏ ନାମ ଏକାକ୍ଷ ରହିଛି। ବୋଲେ ଗୋଟିଏ ନେତ୍ର ମୁଁ ଭଗବାନ ଶିବଙ୍କୁ ପୂର୍ବରୁ ଅର୍ପଣ କରିସାରିଛି, ଆଉ କ'ଣ ମୁଁ ଏକାକ୍ଷ ହେବି? ତୁ ଯା, ଗୋଟିଏ ଅଣ୍ଡିରା ବିରାଡ଼ି ହେଇଯା। ରାବଣ ତୁରନ୍ତ ବିରାଡ଼ି ହେଇଗଲା। ଏବେ ବିରାଡ଼ି ଯେତେବେଳେ ମୂଷକକୁ ଦେଖିଛି, ଗଣେଶଙ୍କର ବାହନକୁ ଦେଖିଛି, ତାକୁ ଗୁଡ଼େଇଲା। ମୂଷକ ଦୂରରୁ ଏଇ ରାବଣ ରୂପୀ ବିରାଡ଼ିକୁ ଦେଖିକି ପଳାୟନ କରିଛି। ଗଣେଶ ଚାଲି ଚାଲି ଆସିଲେ, ହାତରେ ପଶା, ଗୋଟିଏ ଗୋଟି ତା ଭିତରେ ସ୍ୱୟଂ ହରି ହେଇଯାଇଛନ୍ତି। ଏବେ ଏଇ ଜାଗାରେ କେବଳ ନାରଦ ଅଛନ୍ତି, ଗଣେଶ ଅଛନ୍ତି ଏବଂ ଶିବ ଅଛନ୍ତି। ତାଙ୍କ ଭିତରେ ପଶା ଖେଳର ସାକ୍ଷୀ କିଏ ହବ? ନାରଦ। ସେ ସମୟରେ ଯେତେବେଳେ ମନୋନୀତ ହେଇଛନ୍ତି ସାକ୍ଷୀ ହେବାର, ନାରଦ କହିଲେ, ନାଇଁ ନାଇଁ, ଚାଲ ମା ଭଗବତୀଙ୍କ ପାଖରେ କୈଳାସରେ ବସିକି ଖେଳିବା। ମା ଭଗବତୀଙ୍କ ନିକଟରେ ପଶା ହେଲା। ପଶାରେ ଗୋଟିଏ ପଟ ବସିଲେ ସ୍ୱୟଂ ଗଣେଶ ଏବଂ ମା ପାର୍ବତୀ, ସାକ୍ଷୀ ରହିଲେ ମା ପାର୍ବତୀ ଗଣେଶଙ୍କ ଆଡ଼ୁ ଏବଂ ଶିବଙ୍କ ଆଡ଼ୁ ସାକ୍ଷୀ ରହିଲେ ନାରଦ। ୟାଙ୍କ ଦୁଇ ପାର୍ଶ୍ୱରେ ଯେତେବେଳେ ଖେଳ ଆରମ୍ଭ ହେଇଗଲା, ଯେତେବେଳେ ଶିବ ଯେଉଁ ଦାନ ଚାହିଁଲେ ସେଇ ଦାନ ପଡ଼ିଲା, କାରଣ ଅକ୍ଷ ରୂପରେ ସ୍ୱୟଂ ନାରାୟଣ ଅଛନ୍ତି। ଏମିତି ସର୍ବସ୍ୱ ମା ପାର୍ବତୀଙ୍କ ପାଖରୁ ଶିବ ହରଣ କରି ନେଇଛନ୍ତି। ଇତିମଧ୍ୟରେ ଗଣେଶ ପଶାକୁ ଦିବ୍ୟ ଦର୍ଶନ କରି ଜାଣିପାରିଲେ ପଶା ରୂପରେ ନାରାୟଣ ଅଛନ୍ତି। ତୁରନ୍ତ ପଶାକୁ ହାତରେ ଧରିନେଲେ, କହିଲେ, ସତ୍ୟ କୁହ ହେ ହରି, ତୁମେ ଏଇ ଯେଉଁ ଛଳ କଲ କ'ଣ ଠିକ୍ କରିଛ? ଏ ସମୟରେ ହରି ନିଜର ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ। ମୁଁ ଯାହା କରିଛି ମୋର ପ୍ରିୟତମ ପ୍ରଭୁ ଶିବଙ୍କ ପାଇଁ କରିଛି। ମା ପାର୍ବତୀ କିନ୍ତୁ କ୍ରୋଧାତୁର ହେଇଯାଇଛନ୍ତି, ରାଗି ଯାଇ ଶ୍ରାପ ଦେଇଛନ୍ତି କି ହେ ହରି, ତୁମେ ଯେଉଁ କପଟ କଲ, ତୁମ ସ୍ତ୍ରୀକୁ ମଧ୍ୟ କପଟ କରିକି ରାବଣ ହରଣ କରିବ। ରାବଣକୁ ମଧ୍ୟ ଶ୍ରାପ ଦେଇଛନ୍ତି, ତୁ ତୋର ଶତ୍ରୁ ହରିଙ୍କ ଦ୍ୱାରା ନିହତ ହବୁ। ଶ୍ରାପ ଦେଇଛନ୍ତି କାର୍ତ୍ତିକେୟଙ୍କୁ, ଯେ ସବୁ ଘଟଣାର ସାକ୍ଷୀ ରହିକି ମଧ୍ୟ ନୀରବ ଭାବରେ ମନ୍ଦ ମନ୍ଦ ହସିକି ଦୂରରୁ ଦେଖୁଥିଲେ, ଯେ ତୁ ସଦା ସର୍ବଦା କୁମାର ହେଇ ରହିଥିବୁ, ତୋର ବିବାହ ହେବ ନାହିଁ, ତୁ ବାଳକ ହେଇ ରହିଥିବୁ। ଶ୍ରାପ ଦେଇଛନ୍ତି ନାରଦଙ୍କୁ, ତୁ ସଦା ସର୍ବଦା ବିଚରଣଶୀଳ ରହିବୁ, କୌଣସି ଗୋଟିଏ ସ୍ଥାନରେ ରହିପାରିବୁ ନାହିଁ। ଏମିତି ଯେତେବେଳେ ସମସ୍ତଙ୍କୁ ଶ୍ରାପ ଦେଇଛନ୍ତି, ମା ଶିବଙ୍କୁ ଶ୍ରାପ ଦେଇଛନ୍ତି, ହେ ତ୍ରିଲୋକେଶ୍ୱର, ମୁଁ ଶ୍ରାପ ଦଉଛି, ତୁମର ମସ୍ତକ ସଦା ସର୍ବଦା ଆର୍ଦ୍ର ରହିବ, ଭେଦି ରହିଥିବ, ତୁମ ମସ୍ତକ ଅତିଶୟ ଶୀତଳ ହେଇ ରହିଥିବ, ତୁମର ଜଟାଜୁଟରେ ଅଶେଷ ଭାର ହେଇଯିବ। ତାହା ମଧ୍ୟ ଚରିତାର୍ଥ ହେଲା। ପରବର୍ତ୍ତୀ କାଳରେ ମା ଭଗବତୀ ବିଷ୍ଣୁପଦୀ, ବିଷ୍ଣୁ ପଦାବ୍ଜ ସମ୍ଭୂତା, କାରଣ ଜଳ ଯିଏ ନିର୍ଗତ ହେଇଥିଲେ ବ୍ରହ୍ମାଣ୍ଡର ଶିରଦେଶରୁ, ଯେତେବେଳେ ଭଗବାନ ନାରାୟଣଙ୍କର ନଖାଘାତ ହେଇଛି, ସେ ସମୟରେ ସେ ଜଳ ଆସିକି ବ୍ରହ୍ମାଙ୍କର କମଣ୍ଡଳୁରେ ରହିଲା ବିଷ୍ଣୁପଦୀ ନାମରେ। ଭଗୀରଥ ତପସ୍ୟା କରି ତାଙ୍କୁ ଅବତରଣ କରେଇଛନ୍ତି। ଗଙ୍ଗାବତାର ସ୍ଥାନରେ ଭଗବାନ ଶିବ ନିଜର ଜଟାରେ ଗଙ୍ଗାକୁ ଧାରଣ କଲେ। ସେଇ ଦିନଠୁ ଅଦ୍ୟାବଧି ଭଗବାନ ଶିବଙ୍କର ଜଟା ସର୍ବଦା ଓଦା ରହୁଛି, ଅତି ସୁଶୀତଳ ଜଳ ତା ଭିତରେ ସବୁବେଳେ ଭେଦି ରହୁଛି ଶିବଙ୍କର ଜଟା, ଏବଂ ଗଙ୍ଗାଙ୍କର ଅଶେଷ ଭାରରେ ଭଗବାନ ଶିବ ସଦା ସର୍ବଦା ନିଜ ମସ୍ତକରେ ଧାରଣ କରି ରଖନ୍ତି ଗଙ୍ଗାଙ୍କୁ। ଇଏ ମା ପାର୍ବତୀଙ୍କର ଶ୍ରାପ ଯୋଗୁଁ। ଏମିତି ସମସ୍ତେ ଯେତେବେଳେ ଶ୍ରାପ ପାଇଛନ୍ତି, ନାରଦ ମାଙ୍କର ଚରଣରେ ଲୋଟିଗଲେ, ମାଙ୍କୁ ପରିକ୍ରମା କରି କରିକି କୀର୍ତ୍ତନ କରିଛନ୍ତି, ମାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ମା ମା ତୁମେ କୃପା କର। ମା ପ୍ରସନ୍ନ ହେଲେ, ସମସ୍ତ ଶିବଗଣମାନେ ମଧ୍ୟ ପ୍ରସନ୍ନ ହେଇଛନ୍ତି। ଏ ଦ୍ୟୁତ କ୍ରୀଡ଼ାକୁ ବର୍ଷରେ ଗୋଟିଏ ଦିନରେ କେବଳ ଖେଳାଯିବ ବୋଲି ବିହିତ କରାଗଲା ମା ପାର୍ବତୀଙ୍କ ଦ୍ୱାରା। ଅଦ୍ୟାବଧି ଦ୍ୟୁତ କ୍ରୀଡ଼ା ନିଜର ଘର ଭିତରେ ଖେଳିବାର ବିଧି ଅଛି, ବାହାର ଲୋକଙ୍କ ସହିତ ନୁହେଁ, କେବଳ ଘର ଲୋକଙ୍କ ଭିତରେ। କାର୍ତ୍ତିକ ଶୁକ୍ଳ ପ୍ରତିପଦା ଅମାବସ୍ୟାର ସଂଯୋଗ ସମୟରେ ଏବଂ କୁମାର ପୂର୍ଣ୍ଣିମା, ଯାହାକୁ କୋଜାଗରୀ ବୋଲାଯାଏ, ଯାହାକୁ ଆଶ୍ୱିନ ପୂର୍ଣ୍ଣିମା ବୋଲାଯାଏ, ସେଇ ରାତିରେ ମଧ୍ୟ ଦ୍ୟୁତ କ୍ରୀଡ଼ା। ଏଇ ଦୁଇଟା ଦିନ, ବର୍ଷରେ ଦୁଇଟା ଦିନ ନିଜର ପରିବାର ସହିତ ବସିକି ଜୁଆ ଖେଳି ପାରନ୍ତି, ଅନ୍ୟ କେଉଁ ଦିନ ଖେଳିବେ ନାହିଁ। ଯେତେବେଳେ ପାର୍ବତୀଙ୍କର କ୍ରୋଧ ଶାନ୍ତ ହେଇଗଲା, ମା ପାର୍ବତୀ ପ୍ରସନ୍ନ ମୁଦ୍ରାରେ ବିରାଜମାନ ହେଲେ। ସମସ୍ତେ ନିଜ ନିଜର ଅଭୀଷ୍ଟ ବର ମାଗିଛନ୍ତି। ସର୍ବପ୍ରଥମ ଭଗବାନ ଶଙ୍କର ଆସିକି ବରଦାନ ମାଗିଲେ, ହେ ପାର୍ବତୀ, ତୁମେ ମୋର ପ୍ରିୟତମା, ମୁଁ ମୋତେ ଗୋଟିଏ ବରଦାନ ଆଜି ଦେଇଥାଅ। କ'ଣ? ଯାହା କିଛି ତୁମେ ଜିତିଛ ସେ ସବୁ ଫେରେଇ ଦିଅ, ମୁଁ ଯାହା ଜିତିଛି ସେ ସବୁ ତୁମର, ତୁମର ସବୁ ବସ୍ତୁ ମୋର ହେଇ ରହିବ। ଏବଂ ମା ପାର୍ବତୀ ସେଠି ଗୋଟିଏ ବରଦାନ ମାଗିଛନ୍ତି, ହେ ମହେଶ୍ୱର, ଆଜି ପରେ ଗୋଟିଏ କ୍ଷଣ ପାଇଁ ମଧ୍ୟ ତୁମର ମୋର ବିୟୋଗ କେବେ ନ ହଉ, କେବେ ତୁମଠାରୁ ମୁଁ ଦୂର ନ ହୁଏ, ତୁମେ ମଧ୍ୟ କେବେ ମୋ ଠାରୁ ଦୂର ନ ହୁଅ। ଏହି ସମୟରେ ନାରଦ ଗୋଟିଏ ବରଦାନ ମାଗିଲେ, ହେ ମା, ମୁଁ ଯାହାକୁ ଯେଉଁ କଥା କହିବି ସବୁ ବିଶ୍ୱାସ କରନ୍ତୁ। କାର୍ତ୍ତିକେଶ୍ୱର ଗୋଟିଏ ବରଦାନ ମାଗିଲେ, ମା, ସ୍ୱପ୍ନରେ ମଧ୍ୟ କୌଣସି ନାରୀ ପ୍ରତି ମୋ ମନରେ ଆକର୍ଷଣ ନ ହଉ, ଜନ୍ମ ଜନ୍ମ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରେ। ହରି ବରଦାନ ମାଗିଛନ୍ତି, ମୁଁ ଯାହାକୁ ଛୋଟ କରିଦେବି ସେ ଛୋଟ ହେଇଯିବ, ଯାହାକୁ ବିଶାଳ କରିଦେବି, ବଡ଼ କରିଦେବି ସେ ବଡ଼ ହେଇଯିବ, ସେଥିରେ ଶିବ ଏବଂ ପାର୍ବତୀ କେବେ ହସ୍ତକ୍ଷେପ ଦେବେ ନାହିଁ। ରାବଣ ବରଦାନ ମାଗିଲେ ଯେ ମୋର ଏହି ଯେଉଁ ଅଣ୍ଡିରା ବିଡ଼ାଳର ବିଲେଇର ଯେଉଁ ସ୍ୱରୂପ ଅଛି ଏହା ଏବେ ହିଁ ଅନ୍ତର୍ନିହିତ ହେଇଯାଉ ଏବଂ ମୁଁ ପୂର୍ବ ପରି ରାବଣ ଦୈତ୍ୟ ପଦରେ ମୁଁ ଅଭିଷିକ୍ତ ହୁଏ। ଏମିତି ଏହି ଅକ୍ଷ କ୍ରୀଡ଼ାର କଥା ସନତ କୁମାର ସଂହିତାରେ ବର୍ଣ୍ଣନ ରହିଲା। ମା ପାର୍ବତୀ ଏବଂ ଶିବଙ୍କର ଅଲୌକିକ ଲୀଳା ଏଥିରେ ଉଜାଗର ହୁଏ। ପ୍ରସଙ୍ଗ ସବୁ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।